ଆମେ 10 ବର୍ଷ ହେଲାଣି ଷ୍ଟ୍ରାଇକ୍ କରିଛୁ, ଆପଣମାନେ ସମସ୍ତେ ଜାଣିଥିବେ, ଜନସାଧାରଣ ବି ଜାଣିଥିବେ ଏବଂ ଆମ ଡ୍ରାଇଭର ସମାଜ ବି ଜାଣିଛି। ଲିଖିତ ହିସାବରେ ସଲ୍ୟୁସନ ନ ବାହାର କରିଛନ୍ତି, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ହଜାର ହଜାର ଗାଡି ଆମେ ରଖିଦବୁ ଏବଂ ସରକାରକୁ ହସ୍ତାନ୍ତର କରିଦବୁ ଆମର ପ୍ରତ୍ୟେକ ଅଟୋ, ଟ୍ୟାକ୍ସି, ବାଇକ୍।
ବହୁତ କମ ପଇସା ଅଛି, ଆମକୁ ବହୁତ କମ ପଇସା ଦିଆଯାଉଛି। ମିନିମମ୍ ଫେୟାରଠୁ ବି କମ, ଗୋଟେ ଅଟୋ ଗୋଟେ ବାଇକ୍ ଠୁ ବି କମ ଫେୟାର ଆମକୁ ମିଳୁଛି ଏବେ। ତା ପାଇଁ ଆକାଉଣ୍ଟ କିଛି ଭାଇମାନଙ୍କର ବନ୍ଦ ହେଇଛି, ଯୋଉଟାକି ବହୁତ ଥର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଗଣେଶ୍ୱର ବେହେରା, ସ୍ମାର୍ଟ ସିଟି ଅନଲାଇନ ଅଟୋ ଟ୍ୟାକ୍ସି ଗ୍ରୁପର ଟ୍ୟାକ୍ସି ଜୋନ୍ର ହେଡ୍। ଆଜି ଏ ପ୍ରେସ୍ ମିଟ୍ କରିବାର କାରଣ, ବିଗତ 10 ବର୍ଷ ହେଲାଣି ଆମେ ଅନଲାଇନ ପ୍ଲାଟଫର୍ମରେ ଅଟୋ ଏବଂ ଟ୍ୟାକ୍ସି ଚଲେଇ ଆସୁଛୁ। ଏବେ 4 ବର୍ଷ ହେଲାଣି ବାଇକ୍ ଜଡ଼ିତ ଅଛି। ବର୍ତ୍ତମାନ ଅଟୋ, ଟ୍ୟାକ୍ସି, ବାଇକ୍ ଆମେ 20ଟି ସଂଗଠନ ଏକତ୍ରିତ ହୋଇ କମ୍ପାନୀ ବିରୋଧରେ ଆସନ୍ତା 17 ତାରିଖ ଦିନଠୁ ଆରମ୍ଭ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ଡାକରା ଦେଇଛୁ। ଯଦି କମ୍ପାନୀ ନ ଶୁଣେ, ଯଦି ଗଭର୍ଣ୍ଣମେଣ୍ଟ ନ ଶୁଣନ୍ତି, କାହିଁକିନା 10 ବର୍ଷ ହେଲାଣି ଷ୍ଟ୍ରାଇକ୍ କରିଛୁ, ଆପଣମାନେ ସମସ୍ତେ ଜାଣିଥିବେ, ଜନସାଧାରଣ ବି ଜାଣିଥିବେ ଏବଂ ଆମ ଡ୍ରାଇଭର ସମାଜ ବି ଜାଣିଛି। କିନ୍ତୁ 10 ବର୍ଷ ହେଲାଣି ଗୋଟେ ମାସ ସଲ୍ୟୁସନ ବାହାର କରାଯାଉଛି, ତାପରେ ବାହାର କରାଯାଉନାହିଁ, ପୁଣି ନର୍ମାଲ ଯେମିତି ସେମିତି। କିନ୍ତୁ ଏଥିରେ ଏଇଥର ଯୋଉ ଆମ ଡ୍ରାଇଭର ସମାଜ ଷ୍ଟ୍ରାଇକକୁ ଏ 20 ସଂଗଠନ ଏକତ୍ରିତ ହୋଇ ଆମେ ଆହ୍ୱାନ କରିଛୁ ଏ ଷ୍ଟ୍ରାଇକକୁ, ଯେ ପର୍ଯ୍ୟନ୍ତ ସରକାର ଆମକୁ ଲିଖିତ ହିସାବରେ ଆମକୁ ଦାବିପତ୍ର ଦେଇନାହାନ୍ତି କି ଲିଖିତ ହିସାବରେ ସଲ୍ୟୁସନ ନ ବାହାର କରିଛନ୍ତି, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ହଜାର ହଜାର ଗାଡି ଆମେ ରଖିଦବୁ ଏବଂ ସରକାରକୁ ହସ୍ତାନ୍ତର କରିଦବୁ ଆମର ପ୍ରତ୍ୟେକ ଅଟୋ, ଟ୍ୟାକ୍ସି, ବାଇକ୍। କାହିଁକି ନା ବେରୋଜଗାରୀ, ଏ ଓଡ଼ିଶାରେ ବେରୋଜଗାରୀ ଯୋଉ ଅଛି, ୟାକୁ ରୋଜଗାର ଆଣିଛେ ଅନଲାଇନ ପ୍ଲାଟଫର୍ମ। ଆର ଅର୍ଥ ନୁହେଁ ଆମକୁ ଶୋଷଣ କରିବା ପାଇଁ, ଏହାର ଅର୍ଥ ଆମେ ବଞ୍ଚିବା ପାଇଁ। ଯଦି ସରକାର ଶୁଣିବେନି, ତାହେଲେ ଆମେ ଏ ଗାଡି କରିଛୁ କାହା ପାଇଁ? ତାହେଲେ ଏ ସରକାରଙ୍କୁ ଆମେ ଗାଡି ସବୁ ଅଟୋ, ଟ୍ୟାକ୍ସି, ବାଇକ୍ ଆମେ ଓଡ଼ିଶା ସରକାରକୁ ହସ୍ତାନ୍ତର କରିବୁ। ତାପରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ସହିତ ରାଜରାସ୍ତାରେ ଷ୍ଟ୍ରାଇକ୍ କରିବୁ। ତେଣୁକରି ଏ ଆମର 7 ଦଫା ଦାବି ଯଦି ପୂରଣ ନ ହୁଏ, ଅନଶନ ଆରମ୍ଭ ହବ କିନ୍ତୁ ଶେଷ ନାହିଁ। ଷ୍ଟ୍ରାଇକ୍ ଆରମ୍ଭ ହବ କିନ୍ତୁ ତାର ଶେଷ ନାହିଁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ଏ ସରକାର କରିନାହାନ୍ତି ବା କମ୍ପାନୀ କରିନି। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଳିଙ୍ଗ ୱେଲଫେୟାର ଅନଲାଇନ ଆସୋସିଏସନର ଚେୟାରମ୍ୟାନ୍ ଆଉ ଡ୍ରାଇଭର ମହାସଂଘରେ ଜଡ଼ିତ ଅଛି। ବର୍ତ୍ତମାନ ସାତଟା ଦାବି ନେଇକି ଆମେ ଆଜି ବସିଛୁ। ସାତଟା ଦାବିରେ ଆମର ଅନଲାଇନ ପାଇଁକା ବହୁତ କମ ପଇସା ଅଛି, ଆମକୁ ବହୁତ କମ ପଇସା ଦିଆଯାଉଛି। ମିନିମମ୍ ଫେୟାରଠୁ ବି କମ, ଗୋଟେ ଅଟୋ ଗୋଟେ ବାଇକ୍ ଠୁ ବି କମ ଫେୟାର ଆମକୁ ମିଳୁଛି ଏବେ। ତା ପାଇଁ ଆକାଉଣ୍ଟ କିଛି ଭାଇମାନଙ୍କର ବନ୍ଦ ହେଇଛି, ଯୋଉଟାକି ବହୁତ ଥର ଆମେ କହିଲୁ, କମ୍ପାନୀ ମାନେ କେହି ଶୁଣୁନାହାନ୍ତି। କମ୍ପାନୀ ମାନଙ୍କର ମନମୁଖୀ ଚାଲିଛି, ମନ ଇଚ୍ଛା ସେମାନେ ଆକାଉଣ୍ଟ ବନ୍ଦ କରିଦଉଛନ୍ତି। ଆଉ ଆମର ରେଟ୍ ବିଷୟରେ ବହୁତ ଜିନିଷ କହିଲୁ, ତାଙ୍କୁ ସେ ଶୁଣୁନାହାନ୍ତି କେହି। ଓଡ଼ିଶା ଯାତ୍ରୀ ସରକାର ଆମକୁ ଆମ ଭିତରେ ଏକତା ଅଛି, କିନ୍ତୁ ବସ୍ ବାଲା ଯେହେତୁ ତାଙ୍କ ଗଭର୍ଣ୍ଣମେଣ୍ଟ ବସ୍ ବୋଲି ବୋଧେ ଶୁଣି ଦିଅନ୍ତି, ଆମେ ବୋଧେ ଭାବିଥିଲେ ନାଇଁ, ଆମ କଥା ଶୁଣୁନାହାନ୍ତି। କିଏ ଜାଣି କଣ ହେଇଛି ତାଙ୍କର। ସେ ତାଙ୍କ ନିଜେ ବି ଆପ୍ ଆଣିଥିଲେ ଓଡ଼ିଶା ଯାତ୍ରୀ କହିକି କି ଓଡ଼ିଶା ସ୍ମିତା କହିକି କି ଓଡ଼ିଆ ଆମର ନିଜର ଆପ୍ ଅଛି, ଗଭର୍ଣ୍ଣମେଣ୍ଟର ଆପ୍ ଅଛି, କିନ୍ତୁ ସେଇଟା ବି ବର୍ତ୍ତମାନ ତାଙ୍କୁ ଏୟାରପୋର୍ଟରେ ଲାଇନ ବି କାଟି ଦିଆଗଲା, କିନ୍ତୁ ସେ କିଛି କରିପାରିଲେ ନାହିଁ। ରାପିଡୋ, ଓଲା, ଉବେର ସେମାନଙ୍କ କିଛି ଲାଇସେନ୍ସ ନାହିଁ ସେମାନେ ପାଖରେ, କେମିତି ଚଲାଉଛନ୍ତି ସେଇଟା ବି ଆମେ ଜାଣିପାରିବୁ କି କେମିତି ସେମାନେ ଆସିକି ଭୁବନେଶ୍ୱରରେ ଚଲାଉଛନ୍ତି। ତାଙ୍କ ମନ ଇଚ୍ଛା ସେମାନେ କାମ କରୁଛନ୍ତି, ଯାହା ଇଚ୍ଛା ହଉଛି ସେମାନେ ରେଟ୍ ନେଉଛନ୍ତି, ଡ୍ରାଇଭରକୁ ଆଜି ହଇରାଣ କରୁଛନ୍ତି ଆକାଉଣ୍ଟ ବନ୍ଦ କରିକି। 6 ବର୍ଷ ଗାଡ଼ି ଯେତେବେଳେ ହେଇଯାଉଛି, ସେମାନଙ୍କର ଆଇଡି ବନ୍ଦ କରିଦଉଛନ୍ତି। ଆମେ ଯେତେବେଳେ ଗାଡ଼ି ଗୋଟେ କିଣିଲା ବେଳକୁ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦଉଛେ 15 ବର୍ଷ ପାଇଁ ମୋର, କିନ୍ତୁ 6 ବର୍ଷ ହେଲା ପରେ ଅନଲାଇନରେ ଓଲା, ଉବେର, ରାପିଡୋ ଓଡ଼ିଶା ଯାତ୍ରୀରେ, ସେମାନେ ବନ୍ଦ କରିଦେଉଛନ୍ତି, ଗାଡ଼ି ତମ ପୁରୁଣା ହେଇଗଲା। ଗୋଟେ ଲୋକ ଗାଡ଼ି କିଣୁଛି 15 ବର୍ଷ ଚଲେଇବ ବୋଲି, କିନ୍ତୁ ସେମାନେ 5-6 ବର୍ଷ ପର୍ଯ୍ୟନ୍ତ ସେମାନେ ବନ୍ଦ କରିଦେଉଛନ୍ତି, କାହିଁକି ନା ସେମାନେ କହୁଛନ୍ତି ତମ ଗାଡ଼ି ପୁରୁଣା ହେଇଗଲା, ଆମେ ଲୋନ୍ ତାକୁ ଦେଇପାରୁନୁ।
ଏବେ କଣ କରିବେ? ଦାବି ତ ଆପଣ ଜଣା, ଏବେ କଣ କରିବେ? ଆଗେ ପଦକ୍ଷେପ କଣ ରହିଛି?
ପଦକ୍ଷେପ ଆମେ ବର୍ତ୍ତମାନ ସରକାରକୁ ଜଣେଇଛୁ ଆଉ ସମସ୍ତ ଭାଇ ମିଡିଆ ଭାଇମାନଙ୍କୁ ଜଣେଇଲୁ, ସମସ୍ତେ ଜଣାଉଛୁ କି ଆମ ଦାବିଟା ପୂରଣ କରିଦିଅନ୍ତୁ। ଯଦି ନ କରିବେ, ତାହେଲେ 17 ତାରିଖ ଷ୍ଟ୍ରାଇକ୍ ଓହ୍ଲେଇବୁ।